ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ଗାଁ ଷ୍ଟାଇଲର ମଟର ତରକାରୀ ବନେଇବା। ପ୍ରଥମେ ଆମେ ମଟର ଆଳୁରେ କିଛି ହଳଦୀ ଲୁଣ ଦେଇ ପ୍ରେସର କୁକରରେ ତାକୁ ସିଝାଇ ଦେବା। ପ୍ରେସର କୁକରରେ ହୁଇସିଲ୍ ମାରି ସାରିଲା ପରେ ଆମେ ଗୋଟେ ଗରମ କଢ଼ାଇରେ କିଛି ସୋରିଷ ତେଲ, ଅଧ ଚାମଚ ଜିରା, ଗୋଟେ ଶୁଖିଲା ଲଙ୍କା, ଦୁଇଟା ତେଜପତ୍ର ନେଇ ତାକୁ ଫୁଟିଗଲା ପରେ ଆମେ ଗୋଟେ କଟା ପିଆଜ ଦେଇଦେବା। ପିଆଜଟି ଭଲ ଭାବରେ ବ୍ରାଉନ୍ କଲର୍ ହୋଇଗଲା ପରେ ସେଥିରେ ଅଦା ରସୁଣ ପେଷ୍ଟକୁ ଦେଇଦେବା। ସେଥିରେ ହଳଦୀ, ଲୁଣ, ଲଙ୍କାଗୁଣ୍ଡ, ଗରମ ମସଲା ଆଡ଼୍ କରି ଆମେ ତାକୁ ଭଲ ଭାବରେ ଗୋଳାଇ ଦେବା। ତାପରେ ମସଲାରୁ ତେଲ ଅଲଗା ହୋଇସାରିଲା ପରେ ଆମେ ସେଥିରେ ଟମାଟୋ ଦେଇଦେବା। ଗୋଟେ ଟମାଟୋ, ଟମାଟୋଟା ଭଲ ଭାବରେ ମସଲା ସହିତ ମିଶିଗଲା ପରେ ଆମେ କିଛି ମେଥି ପତ୍ର ଆଡ଼୍ କରିବା। ତାପରେ ସେପଟେ ଆମର ପ୍ରେସର ବି ଥଣ୍ଡା ହେଇଗଲାଣି, ସେ ମଟର ଆଳୁକୁ ଆମେ ସେଥିରେ ଦେଇଦେବା। ଆମେ କିଛି ସମୟ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ଭଲ ଭାବରେ ଫୁଟି ସାରିଛି। ତା ଦେହରେ କିଛି ପାଣି ଦେଇ କିଛି ସମୟ ପାଖାପାଖି 10ରୁ 15 ମିନିଟ୍ କଭର୍ କରିଦେବା। ଏଠି ଆମର ଘୁଗୁନି।